ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନରେ ସ୍ୱତନ୍ତ୍ର ଯୋଗ ଶିବିରର ଆୟୋଜନ କରାଯାଇଛି। ସକାଳ 6ଟାରେ ଏହି ଶିବିର ଆରମ୍ଭ ହୋଇଥିଲା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜେ ଯୋଗ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭି ଭଗି ଶିବିରକୁ ଉଦ୍ଘାଟନ କରିଥିଲେ। ଜନତା ମଇଦାନରେ ପ୍ରାୟ 15,000ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୋଗ କରିଥିବା ଦେଖିବାକୁ ମିଳିଛି।
ଯୋଗ କେବଳ ଏକ ଫିଜିକାଲ ଏକ୍ସରସାଇଜ ନୁହେଁ, ଶରୀର ଆଉ ମନକୁ ଏକାକାର କରିକି ସନ୍ତୁଳିତ କରିବାର ଇଏ ଏକ ବୈଜ୍ଞାନିକ ପ୍ରକ୍ରିୟା। ଇଏ ଏକ ଜନ ଆନ୍ଦୋଳନ ଧୀରେ ଧୀରେ ହେବା ଆରମ୍ଭ କରିଛି। ନିଜ ଜୀବନକୁ ସନ୍ତୁଳିତ କରିବା ପାଇଁ, ଲମ୍ବା ସମୟ ନିରୋଗ ରହିବା ପାଇଁ ସମସ୍ତଙ୍କୁ କିଛି ନା କିଛି ଫିଜିକାଲ ଏକ୍ସରସାଇଜ କରିବା ପାଇଁ ପଡ଼ିବ। କେବଳ ଫିଜିକାଲ ଏକ୍ସରସାଇଜ ନୁହେଁ, ଯଦି ୟାର ଏକ୍ସରସାଇଜ ସାଙ୍ଗରେ ଆସନ ପ୍ରାଣାୟାମକୁ ବି ଯୋଡ଼ା ଯାଇପାରିବ, ତାହେଲେ ମନ ଆଉ ଶରୀର ଉଭୟ ସୁସ୍ଥ ରହିବେ। ଇଏ ପ୍ରିଭେଣ୍ଟିଭ ହେଲ୍ଥ କେୟାର ସିଷ୍ଟମର ବହୁତ ବଡ଼ ଉପକ୍ରମ।